ଲକ୍ଷେ 70-80 ଡାଉନ୍ ପେମେଣ୍ଟ ପଡ଼ିବ। ଆଉ ଗାଡ଼ି ଆପଣଙ୍କୁ 2023 ଲାଷ୍ଟ 24 ମଡ଼େଲ ଆସିବ ଆଜ୍ଞା। 2022 ଲାଷ୍ଟ 23ର ମଡ଼େଲ ଅଛି। Only 22,000 kilometer driven। 2021ର ଆର୍ଟିଗା, 20-30 ହଜାର ଆସେସରିଜ୍ ରହିବ। ଆଉ ଆପଣଙ୍କର ଯେଉଁ ଅଛି ଗାଡ଼ିରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ବି ରହିବ।
ଏଇଟା ଖରା ହେଉଛି, କିନ୍ତୁ ଖରାରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି। ଏମିତିଆ ଭିଡ଼ିଓ ମାନେ ଆପଣ ଗାଡ଼ି କିଣିବେ ମାନେ ଗାଡ଼ି ଆପଣଙ୍କର ରହିବନି। ଖରା ହଉ, ବର୍ଷା ହଉ, ଶୀତ ହଉ, କିଛି ଫରକ ପଡ଼ିବ ନାହିଁ। ଭଡ଼ା ହେବ, ଭଲ ପଇସା ଇନକମ୍ ହେବ, ସେଇଭଳିଆ କଲେକ୍ସନ୍ ରହିବ ସବୁ। ଆପଣ ଦେଖିବେ ଯଦି ସବୁ ଆପଣଙ୍କର 5 ସିଟରଠୁ ଆରମ୍ଭ କରି 9 ସିଟରଠୁ ଆରମ୍ଭ କରି 7 ସିଟର, 8 ସିଟର ସବୁର କଲେକ୍ସନ୍ ରହିବ। କେଉଁଠି ସିଫ୍ଟିଂ କରି ଆସି ପହଞ୍ଚିଯାଇଛୁ। ଅଲରେଡ଼ି ସାମାଇଲ ଭାଇ ଅଛନ୍ତି। ଆପଣଙ୍କୁ ବଜେଟ୍ରେ ବୋଲେରୋ ଦେବେ କି ନାହିଁ, ତା ସାଙ୍ଗରେ କେମିତିଆ କ'ଣ କଣ୍ଡିସନ୍ ରହିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି। ଆଜ୍ଞା।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି। ଜାନୁଆରୀରେ ବହୁତ ଭଲ ରେସ୍ପନ୍ସ ଥିଲା। ଆମେ ମତଲବ ଅଲ୍ ଟୋଟାଲ 4 ମାସରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆମେ ଟୋଟାଲ ଆମ ସିଫ୍ଟିଂ ଗିୟର୍ସ ଟୋଟାଲ ଆମେ 120ଟା ଗାଡ଼ିଟା ଡେଲିଭରି କରୁଛୁ ଟୋଟାଲ। ତ ଏ ମାସେ ଆମେ ଟିକେ ଭ୍ୟାକେସନରେ ପଳେଇଥିଲୁ ବୋଲି 10 ଦିନ ଆମର ଛୁଟି ଥିଲା। ଏତେ କାମ କରିବା ପାଇଁ ଟିକେ ଛୁଟି ବି ଦରକାର ଅଛି।
କେମିତି ଗଲା ଭାଇ ଭ୍ୟାକେସନ୍?
ବହୁତ ଭଲ ଥିଲା ଭ୍ୟାକେସନ, ବହୁତ ଭଲ ଥିଲା। ପୁରା ମାଇଣ୍ଡ ଫ୍ରେଶ କରିକି ଆସିଛୁ, ସେଇଥିପାଇଁ ଯୋଉ ଫ୍ରେଶ ଷ୍ଟକ୍।
ଏଥର ପୁରା ଫ୍ରେଶ୍ ଷ୍ଟକ୍ ରହିବ? ଫ୍ରେଶ୍ ହେଇଛି ମାନେ ଭଲ ଗାଡ଼ି ମିଳିବ ନା?
ପୁରା ଭଲ ଗାଡ଼ି ମିଳିବ, ଭଲ ରେଟ୍ ସାଙ୍ଗରେ ମିଳିବ।
ବଛା।
ହଁ, ଭଲ ରେଟ୍ ସାଙ୍ଗରେ ମିଳିବ। ଆଉ ଏକଦମ କଲେକ୍ସନ୍ ଆପଣଙ୍କୁ ଅପସନ୍ସ ଏକଦମ ଭରପୁର ରହିବ। ଆପଣ 2011ରୁ ଷ୍ଟାର୍ଟିଂ କରିକି 2019 ଯାଏଁ ଆପଣ 9 ସିଟର ପାଇପାରିବେ। ଆପଣଙ୍କୁ ପ୍ରାଇଭେଟ୍ ଦରକାର ଅଛି, ପ୍ରାଇଭେଟ୍ ପାଇପାରିବେ। ଆପଣଙ୍କୁ କମର୍ସିଆଲ ଦରକାର ଅଛି, କମର୍ସିଆଲ ପାଇପାରିବେ। ଖାଲି ଏବେ ବୋଲେରୋ ନାହିଁ, ସ୍କର୍ପିଓ ବି ଭଲ ଭଲ ଦେଖିବାକୁ ମିଳିବ ଆପଣଙ୍କୁ। ବ୍ଲାକ୍ରେ ମିଳିବ, ହ୍ୱାଇଟ୍ରେ ମିଳିବ, S10 ମିଳିବ, 11 ମିଳିବ, S3 model M2 DI ଯଦି ଦରକାର ଅଛି, ସେ ବି ମିଳିବ।
ସେଇଟା ବି ମିଳିବ।
ହଁ, ଆଉ ଆପଣଙ୍କର ଯୋଉଟା ଡିମାଣ୍ଡେଡ୍ ଗାଡ଼ି, ଆର୍ଟିଗା ଦେଖିବେ, ଆର୍ଟିଗା ଦେଖିବାକୁ ମିଳିବ, ସ୍କର୍ପିଓ ଦେଖିବାକୁ ମିଳିବ।
ଇନୋଭା ବି ଅଛି।
ହଁ, ଇନୋଭା କ୍ରିଷ୍ଟା ଦେଖିବାକୁ ମିଳିବ। 23ର ଯଦି ଆପଣ ବୋଲେରୋ ନିଓ ଖୋଜୁଛନ୍ତି, 23-24 ଏକଦମ ରିସେଣ୍ଟ ମଡେଲ, କମ୍ ଚାଲିଥିବା ଗାଡ଼ି, ଅଣ୍ଡର 20,000 ଚାଲିଥିବା ଗାଡ଼ି ଆପଣ ଦରକାର ଅଛି, ସେ ବି ଗାଡ଼ି ଦେଖିବାକୁ ମିଳିବ।
ସେଇଟା ବି
ଆଉ XUV ଆଉ କାର୍ ସେଗମେଣ୍ଟ ଏକଦମ ବେଷ୍ଟ ଅଫ୍ the best, ଏକଦମ ଚ୍ୟାଲେଞ୍ଜିଂ ପ୍ରାଇସ୍, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେଖିବାକୁ ମିଳିବ।
ଦେଖିବେ କେତେ ଚ୍ୟାଲେଞ୍ଜ ହୋଇ ଆଜି ଦେବେ ଭିଡ଼ିଓରେ। ବାଟଟା ଭାଇ ପଚାରିଦେବା, ଲୋକେସନଟା ଭିଡ଼ିଓ କହିଦିଅ।
ଲୋକେସନ୍ ଆପଣ ଆସିବେ, କଟକ ଜଗତପୁର ଆସିବେ। କଟକ ଜଗତପୁରରୁ 2.5 କିଲୋମିଟର ଆପଣ ସାଲେପୁର ରୁଟ୍ରେ ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଯେମିତି ପହଞ୍ଚିଯିବେ, ତାର 100 ମିଟର ଆଗରେ ଡାହାଣ ପଟେ ଆମ ସୋରୁମ୍ ଅଛି, ଫାର୍ଷ୍ଟ ସୋରୁମ୍ ଆମର ସାଲେପୁର ରୁଟ୍ରେ। ସେମିତି ଯେତେବେଳେ ଆପଣ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ପୀର ବଜାର କ୍ରସ୍ କରିବେ, ଡାହାଣ ପଟେ BPCL ପଡ଼ିବ, ଭାରତ ପେଟ୍ରୋଲିୟମ ପଡ଼ିବ, ତାର 100 ମିଟର ଆଗରେ ବାଁ ପଟେ ଆମ ସୋରୁମ୍ ଅଛି।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଗୋଟେ ପୁରା ରୁତୁଆ ବାଲା ଗାଡ଼ି, ଦମଦାର ଗାଡ଼ି, ମାଫିଆ କାର୍ ବି ଆପଣ କହିପାରିବେ। ସେଇଭଳିଆ କଲର୍ ଅପସନ୍ରେ ବି ଅଛି। ଟପ୍ ଅଫ୍ the line ରହିବ ସ୍କର୍ପିଓ S11। ଆଉ ଆପଣଙ୍କର କ୍ଲାସିକ୍ S11 ଅଛି ନାଇଁ କି?
ଆଜ୍ଞା, କ୍ଲାସିକ୍ S11 ଅଛି।
କୋଉ ଇୟର ଥିଲା ଏଇଟା ବି?
ଏଇଟା 2023 sir, 2022 last 23ର ମଡେଲ ଅଛି।
ମାନେ ଜରି ବି ଛାଡ଼ିନି ସିଟ୍ରୁ, ନାଇଁ?
ଜରି ବି ଛାଡ଼ିନି ଗାଡ଼ିର। ଗାଡ଼ି ମାନେ ୱିଥ୍ ସର୍ଭିସ୍ ରେକର୍ଡ ଆପଣଙ୍କୁ ମିଳିବ। Only 22,000 kilometer driven ଗାଡ଼ି ଅଛି। ଏ ପର୍ଯ୍ୟନ୍ତ ଯାହା ଟାୟାର ସବୁ ଅଛି, ସେଇ ଯେଉଁ କମ୍ପାନୀ ଟାୟାର୍ସ ଅଛି, ସବୁ ଜିନିଷ ସେଇ ହିଁ ଅଛି। ତ ଗାଡ଼ି ଆପଣଙ୍କୁ ବଢ଼ିଆ, ଏବେ ହିଁ ଫ୍ରେଶ୍ ଆରାଇଭ୍ ହେଇଛି ଗାଡ଼ି। ଗାଡ଼ି ମାନେ ଇଣ୍ଟେରିୟର ଫିଣ୍ଟେରିୟର କିଛି କ୍ଲିନ୍ ଫ୍ଲିନ୍ କରାହେଇନି, ମାନେ ଗାଡ଼ି ଖାଲି ଧୁଆ, ପୁରା ଅରିଜିନାଲ କଣ୍ଡିସନ। ଗାଡ଼ି ଧୁଆ ବି ହେଇନି, ଆସିକି ଠିଆ ହେଇଛି। ଗାଡ଼ି ଆପଣଙ୍କୁ S11 classic ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ।
ନୂଆ ଭାଇ କେତେ ଆସୁଛି ଫାଷ୍ଟ?
ନୂଆ ଆପଣଙ୍କୁ ଆସିଯିବ ଏଇଟା ଅନ୍ ରୋଡ ପ୍ରାଇସ୍ 23 ଲକ୍ଷ ଆସୁଛି।
23 ଲକ୍ଷ।
23 ଲକ୍ଷ 20-30 ହଜାର ଏମିତି ଆସୁଛି।
ଆପଣ କେତେ ଦେବେ?
ମୁଁ ଆପଣଙ୍କୁ ଦେଇଦେବି ଏଟା।
ପେପର ସାଙ୍ଗରେ?
ପେପର ୱାର୍କରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ?
ଫୁଲି କ୍ରୋମ୍ ମୁଁ ଏଥିରେ ଲୋଡେଡ୍ କରିକି ଦେବି, କ୍ରୋମ୍ ଆଇଟମ୍ ପୁରା ଲୋଡେଡ୍ କରିକି ଦେବି।
ଯେତିକି ଲାଗିଛି ଆହୁରି ଲାଗିବ।
ହଁ, ଆଉ ଯଦି ଆପଣଙ୍କୁ ସିଟ୍ କଭର ଦରକାର ଅଛି, ଆପଣଙ୍କୁ ବକେଟ୍ ସିଟ୍ କଭର ଲଗେଇକି ଦିଆହବ, ପୁରା ପ୍ରିମିୟମ୍ ବକେଟ୍ ସିଟ୍ କଭର ଲଗେଇକି ଦିଆହବ, ତଳେ ଗ୍ରାସ୍ ମ୍ୟାଟିଂ କରିକି ଦିଆହବ। ଆଉ ଫାର୍ଷ୍ଟ ସର୍ଭିସିଂ ଆମକୁ କରେଇବାର ନାହିଁ, ଯେହେତୁ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, ସର୍ଭିସ ରେକର୍ଡ ମେଣ୍ଟେନ୍ ଅଛି, ତ ଆମେ ବାହାରେ ସର୍ଭିସ କରେଇବାନି, ନୂଆ ଗାଡ଼ି ଅଛି।
ୱାରେଣ୍ଟି ବି ଥିବ, କମ୍ପାନୀ ଫ୍ରି ସର୍ଭିସ୍ ବି ଥିବ।
ଆଉ ଓନରସିପ୍ ଟ୍ରାନ୍ସଫର ମୋ ତରଫରୁ ରହିବ। ସବୁ ହେଇକି ଏ ଗାଡ଼ି ଆପଣଙ୍କୁ ଆସିବ ଓନ୍ଲି 16,30,000।
16,30,000।
16 lakh 30 straight, 8 ଲକ୍ଷ କମ୍।
ମାନେ ପାଖାପାଖି 8 ଲକ୍ଷ।
ଷ୍ଟ୍ରେଟ୍ 8 ଲକ୍ଷ କମ୍, only 22,000 kilometer driven। ଆପଣ ଆସିବେ, ମୁଁ ଆପଣଙ୍କୁ ନେଇକି service history end to end ଆମେ ଚେକ୍ କରିବା। ନହେଲେ ବି କେମିତି ଜାଣିବେ କମ୍ପାନୀର ସର୍ଭିସ୍ ହିଷ୍ଟ୍ରି? ଗାଡ଼ି ନମ୍ବର ସାଙ୍ଗରେ ଆପଣ ମହିନ୍ଦ୍ରାକୁ କଲ୍ କରନ୍ତୁ, ସେମାନେ ସର୍ଭିସ୍ ହିଷ୍ଟ୍ରି ବାହାର କରିକି ଦେଇଦେବେ।
ଗାଡ଼ି ମାତ୍ର ଯେମିତି ଭାଇ କହିଲେ 22,000 ଚାଲିଛି। ଗାଡ଼ି ଆସିକି ଦେଖନ୍ତୁ, ପୁରା ଜରି ସିଲ୍ ପ୍ୟାକ୍ ଗାଡ଼ି ଆପଣ ବି କହିପାରିବେ। ତେବେ କ୍ଲାସିକ୍ ସ୍କର୍ପିଓ ଦେଖିଲେ, ଏବେ ଦେଖିବା ଡାଇମଣ୍ଡ ଗାଡ଼ି ଦେଖିବା। ଡାଇମଣ୍ଡ ମାନେ ଆପଣ ଜାଣିଛନ୍ତି, ସିଫ୍ଟିଂ ଗିୟରରେ କେଉଁ ଗାଡ଼ି ସବୁବେଳେ ମିଳେ? ବୋଲେରୋ। ସେଇଟା ପୁଣି 9 ସିଟର ଅଛି। ଆସିଯିବ ଆପଣଙ୍କର 9 ସିଟର ବୋଲେରୋ, OR number ଅଛି। ମାନେ ଭାଇ ଗୋଟେ ବଢ଼ିଆ ବଜେଟ୍ରେ ଆକୁ ଦେବେ। ଭାଇ, ବଜେଟ୍ରେ ଦେବେ ତ ଭଲ?
ବଜେଟ୍ ସେଗମେଣ୍ଟ, ବଜେଟ୍ ଗାଡ଼ି ଆସିବ ଆପଣଙ୍କୁ। ଗାଡ଼ି ଏକଦମ ଦେଖି ଦିଅନ୍ତୁ।
ଡିପି ନାହିଁ, ଟୋଟାଲ ଫାଇନାଲ ରେଟ୍।
ପୁରା ଫାଇନାଲ ରେଟ୍ କରିବା। 2011ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଯେହେତୁ 11ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଏପର୍ଯ୍ୟନ୍ତ ଗାଡ଼ି ଅଛି। ହଁ, ଅରିଜିନାଲ ପେଣ୍ଟରେ ବି ଗାଡ଼ି ଅଛି। ଯେହେତୁ ଆମେ ମାନେ 11ର ଗାଡ଼ି ଆମେ ଏଇଥିପାଇଁ, 12ର ଗାଡ଼ି ଏଇଥିପାଇଁ ବେଶୀ ଆଣିପାରୁନୁ, କାହିଁକିନା କଣ୍ଡିସନ ଖରାପ ଥାଏ ଗାଡ଼ିର, ପୁରା ଏକଦମ ଖାଇଯାଇଥାଏ। ତ ବହୁତ ରେୟାରଲି ମିଳୁଛି ଏମିତି ଗାଡ଼ି ଯାହାର ବଡି ଫଡି ଏକଦମ ଭଲ ଥାଏ। ଆପଣ ଆସିକି ଚେଚିସ୍ ଫେଚିସ୍ କଣ୍ଡିସନ ଆସିକି ଆପଣ ଦେଖିପାରିବେ।
ମାଣିଆ କେତେ ଭାଇ?
2011ର ଗାଡ଼ି ଆପଣଙ୍କୁ 3,30,000 ପ୍ରାଇସ୍ ଥିଲା।
ଫାଇନାଲ ଭାଇ, ପୁରା କଟାକଟି ପୁରା।
ଫାଇନାଲ। ପୁରା କଥା କଥାରେ ପୁରା କାଟିକି 2,85,000।
285।
285ରେ ଫାର୍ଷ୍ଟ ଗାଡ଼ି।
ପେପର ତାର ହବ?
285ରେ।
ତାର ଦେହରେ ମିଳିବ?
କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ ମୁଁ ଆପଣଙ୍କୁ କହିଦେଉଛି। 285ରେ ଆପଣଙ୍କୁ ସାମ୍ନା ଗାର୍ଡ଼ ଲଗେଇକି ଦେବି ଆପଣଙ୍କୁ, ହେଲା। ଲଗେଜ୍ କ୍ୟାରିୟର ଗୋଟେ ଲଗେଇକି ଦିଆହବ, ଏବେ ଲୋଡେଡ଼ ହେଇନି। ଆଉ ବାକି ଦେଖିପାରୁଥିବେ ଆପଣ ଆସେସରିଜ୍ ପୁରା କ୍ରୋମ୍ ଆଇଟମ୍ରୁ ନେଇକି, ନୂଆ ସିଟ୍ କଭରରୁ ନେଇକି, ମ୍ୟୁଜିକ୍ ସିଷ୍ଟମରୁ ନେଇକି, ଗ୍ରାସ୍ ମ୍ୟାଟିଂରୁ ନେଇକି ସବୁ ଲୋଡେଡ଼ ହେଇଯାଇଛି। ଆଉ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆମ ତରଫରୁ ରହିବ। ଆଉ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, କୋରାପୁଟ ନମ୍ବର ଗାଡ଼ି, 0313। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2013 ସାର୍ପର ଗାଡ଼ି ଅଛି। ଗାଡ଼ି ଏକଦମ ଫୁଲି ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। କୋଉଠି କୋଉଠି ଦାଗ ବି ହେଇଛି, ମୁଁ ସେଠି ହାତ ମାରିନି କି ମୁଁ କଷ୍ଟମରକୁ ଦେଖିବା ପାଇଁ ଚାହୁଁଛି, ହେଲା କି ଅରିଜିନାଲ କେମିତି କେମିତି କଣ୍ଡିସନ ଗାଡ଼ି ଆମେ ଆଣୁଛୁ। ଆମେ 2013-14 ବି ଯେତେବେଳେ ଗାଡ଼ି ଆଣୁଛୁ, ତ ଆମେ ପୁରା ଏକଦମ ବାଞ୍ଚି ବାଞ୍ଚି ଭଲ କଣ୍ଡିସନ ନେଇକି ଆସୁଛୁ।
କରିକି
ଏମିତି ନାହିଁ କି 10 ବର୍ଷ, 11 ବର୍ଷ ପୁରୁଣା ଗାଡ଼ି ଅଛି ତ ଆମେ କେମିତି ବି କଣ୍ଡିସନ ଆଣିକି ତାକୁ ଭଲ କରି ପୁଟିରେ ଇଏ କରିକି ସଜାଡ଼ିକି ସେସବୁ ଆଣିକି, ସେ ଆକ୍ଚୁଆଲି ଆମର ମୋଟିଭ ହିଁ ନାହିଁ। ଆପଣ ଆସିକି ଦେଖନ୍ତୁ, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ିଟା ଠିଆ ହେଇଛି।
ରେଟ୍ ଭାଇ?
2013ର ଗାଡ଼ି, 4,60,000 ରେଟ୍ ଅଛି।
First owner?
Second ଓନରରେ ଗାଡ଼ି ଆସିବ ଆପଣଙ୍କୁ।
କେତେ?
4,60,000।
4,60।
4,60,000 ଅଛି, ପୁରା କ୍ୟାସ୍ରେ ଦିଆହବ। ଫୁଲ୍ ଆଣ୍ଡ ଫାଇନାଲ ଗୋଟେ ରେଟ୍ କହିଦେଉଛି, 4 ଲକ୍ଷ 20ରେ ଦେଇଦେବା।
4 20?
4 20ରେ 2013ର ଗାଡ଼ି ଆପଣଙ୍କୁ ଆସିଯିବ।
40,000 ଡିସକାଉଣ୍ଟ?
40,000 ଡିସକାଉଣ୍ଟ, କିନ୍ତୁ ସର୍ଭିସରେ କି କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। 4 20ରେ ଆପଣଙ୍କୁ ଆସେସରିଜ୍ ଲୋଡେଡ୍ ହେଇଯିବ, ଆପଣଙ୍କୁ କ୍ରୋମ୍ ଆଇଟମ୍ ଲାଗିଯିବ, ସିଟ୍ କଭର ଖାଲି ଫିଟିଂ ହେଇଛି, କ୍ରୋମ୍ ଆଇଟମ୍ ଲାଗିଯିବ, ଆଗ ଲଗେଜ୍ କ୍ୟାରିୟର ଦେବି, ସାମ୍ନା ଗାର୍ଡ ଦେବି, 40,000ର ଆସେସରିଜ୍ ଫିଟେଡ୍ ରହିବ। ତାପରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ମୋ ତରଫରୁ ରହିବ ଆଜ୍ଞା।
ନେକ୍ସଟ ଦେଖିବା ଓଡି 30 ବୋଲେରୋ ଅଛି, 9 ସିଟର, ସିଲଭର କଲର ଅଛି, ଅଲରେଡି ଷ୍ଟିକରିଂ ହେଇକି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଲାଗୁଛି। ଭାଇ, ଇଏ କୋଉ ଇୟର ଥିଲା?
ଏବେ ତ 2013ର ଗାଡ଼ି ଅଛି। ପ୍ରାଇଭେଟ ନମ୍ବର ଯାହାକୁ ଦରକାର, ପ୍ରାଇଭେଟ ନମ୍ବରରେ ଗାଡ଼ି ଆସିଯାଇଛି।
କ'ଣ ଫାଇନାନ୍ସ ହବ?
ଅପସନ୍ ଏଇଟା ଫାଇନାନ୍ସ ମାନେ ଏରିଆ ନେଇକି ଅଛି। ମାନେ ଯଦି ଫାଇନାନ୍ସ ହବ ତ 2 ଲକ୍ଷ ବଢ଼ିଆ, ଲକ୍ଷେ 80, 2 ଲକ୍ଷ ବଢ଼ିଆ ଫାଇନାନ୍ସ ହେଇଯିବ। ସେ ବି ଏରିଆ ନେଇକି ଅଛି। କଣ୍ଟାକ୍ଟ କରନ୍ତୁ, ଆମେ କହିବା।
ଏଟା ମାଣିଆ କେତେ ଅଛି?
ଏଟା ବି ଆପଣଙ୍କୁ 4 ଲକ୍ଷ 60 ଅଛି ରେଟ୍।
ନା ମୋ ଭାଇ, ସେଟା 4 20 ହେଲା, ଏଇଟା 4 60।
ଆଉ 20ରେ ଦେଇଦେବା। ପ୍ରାଇଭେଟ ନମ୍ବର ଅଛି, କ'ଣ 20ରେ ଦେଇଦେବା?
ଆଉ କେତେ କରିବା ତାହେଲେ?
ଆଉ 20ରେ ଦେଇଦେବା।
ଦେଇଦେବା।
ଦେଇଦେବା। ପୁରା ଅପସନ୍, ଯାହାକୁ କମର୍ସିଆଲ ଦରକାର କମର୍ସିଆଲ ନେବେ, ପ୍ରାଇଭେଟ ଦରକାର ପ୍ରାଇଭେଟ ନେବେ, ସେମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
0602, ବଢ଼ିଆ ଚଏସ୍ ନମ୍ବର ଅଛି, ଟାୟାର ବି ବଢ଼ିଆ କଣ୍ଡିସନ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ଓଡି 30 ବୋଲେରୋ ଅଛି। ଭାଇ, ଇଏ କୋଉ ଇୟର ଥିଲା, ହ୍ୱାଇଟ୍ କଲରଟା?
ଏଇଟା ହ୍ୱାଇଟ୍ କଲର ଅଛି, ଏଇଟା 14 ସାର୍ପ ମଡେଲ ଅଛି। ଗାଡ଼ିଟା ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାନେ ଆପଣ ଦେଖିକି ଜାଣିପାରୁଥିବେ କେମିତି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିରେ ମାନେ ଏବେ କୌଣସି ଗାଡ଼ିରେ ଆମେ ଇଏ ଫିଟ୍ କରିନୁ, ମାନେ ଲଗେଜ କ୍ୟାରିୟର ଆଉ ସାମ୍ନା ଗାର୍ଡ ମ୍ୟାକ୍ସିମମ୍ ଗାଡ଼ିରେ ଫିଟିଂ ହେଇନି, ଯେହେତୁ ଆମର ଅର୍ଡର ଯେଉଁ ଅଛି ଇଏ ଟ୍ରାନଜିଟ୍ରେ ଅଛି।
କ୍ରୋମ୍ ଆଇଟମ୍ କିଛି
ଆମେ ଜିନିଷ ଯେଉଁ ମଗେଇଛୁ ପହଞ୍ଚିନି, ପହଞ୍ଚିଲେ ଆମେ ସବୁ ଫିଟିଂ କରିଦେବୁ। ଡେଲିଭରି ଟାଇମ୍ରେ ଆମେ ପୁରା ଫିଟିଂ କରିକି ଦେବୁ। ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର ଆଉ ଆପଣଙ୍କର ସିଟ୍ ହେଇଗଲା, ସିଟ୍ କଭର ହେଇଗଲା ଆପଣଙ୍କର ଯେଉଁ, ଆଉ ଫର୍ଷ୍ଟ ସର୍ଭିସିଂ ବି ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ଫ୍ରି ରହୁଛି। ଏଇଟା ଆପଣଙ୍କୁ ଆସିବ 4,80,000ରେ ଆସିବ।
4.80?
4.80, ଏକଦମ ବଢ଼ିଆ ବଢ଼ିଆ ରେଟ୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ଦେଖିବ।
ଆ ଦେହରେ ଭାଇ କିଛି କଟିବ?
ସାର୍, ନାଇଁ, ଯାହା ଯାହା କହୁଛି ଏକଦମ ଫାଇନାଲ ରେଟ୍ କହୁଛି।
ଆଜି ଯାହା rate final rate।
already Final rate କହୁଛି। ଆଉ ଏକଦମ ବଢ଼ିଆ ମାର୍କେଟରେ ଆପଣ ଆସିକି ଦେଖନ୍ତୁ, ଭଲ ଗାଡ଼ି ଦଉଛି, ଏମିତି ନାହିଁ କି ଫଣ୍ଡିଂ ହେଇଯିବ।
Funding ହବ?
ଆପଣଙ୍କୁ 2 ଲକ୍ଷ 40-50 ଭଳିଆ ଫଣ୍ଡିଂ ହେଇଯିବ।
କେତେ ଟଙ୍କା ଦବା ତାହେଲେ?
ଆପଣଙ୍କୁ 2 ଲକ୍ଷ 20-30 ଭଳିଆ ଡାଉନ୍ ପେମେଣ୍ଟ ଧରିକି ହାତରେ ଚାଲନ୍ତୁ। ଆଜ୍ଞା।
ନେକ୍ସଟ ଦେଖିବା, 9 ସିଟର ବୋଲେରୋ ଅଛି, ଭୁବନେଶ୍ୱର ନମ୍ବର 5635, ହ୍ୱାଇଟ୍ କଲର୍ ଗାଡ଼ି, 9 ସିଟର ବୋଲେରୋ। ରୋଜଗାର ଗୋଟେ ଭାଇ ମାସକୁ ଯଦି ଗୋଟେ ଲୋକ ନେଇକି ପୁରା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ପୁରା ନେଇକି କନଷ୍ଟାଣ୍ଟ ଚଲେଇବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା କ'ଣ ଗୋଟେ ମାସକୁ ଆଭରେଜଲି ଗୋଟେ ଆଇଡ଼ିଆରେ କେତେ ଇନକମ୍ କରିହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 3-4 ମାସ ଯେଉଁ ରହୁଛି, ଆକ୍ଚୁଆଲି ମାନେ 8 ମାସ ପୁରା ଏକଦମ ବାହାଘରିଆ ସିଜନ୍ ରହୁଛି। ମାନେ ଆପଣ ଜୁଲାଇରୁ ନେଇକି ଅପ୍ରିଲ 15ରୁ ନେଇକି ନଭେମ୍ବର 15 ପର୍ଯ୍ୟନ୍ତ ଟିକେ ବାହାଘରର ଅଫ୍ ସିଜନ୍ ଥାଏ। ନହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ ଯାଇକି ଆପଣଙ୍କର ଏକଦମ ବାହାଘର ସିଜନ୍, ପ୍ଲସ୍ ଆପଣଙ୍କର ଚାଲୁଛି ଇଏ ପିକନିକ୍ ସିଜନ୍। ଆଉ ବୋଲେରୋ ସେତିବେଳେ ଆପଣ କେଉଁ ଦିନ, ମାନେ ସେଇ 8 ମାସ କେଉଁ ଦିନ ଆପଣ ଘରେ ଠିଆ ହେବନି। 8 ମାସରେ କେତେ ଦିନ? 240 ଦିନ ହେଉଛି। 240 ଦିନରେ ଭାବି ନିଅନ୍ତୁ ଆପଣ 150 ଦିନ ବି ଆପଣ ଗାଡ଼ି ଭଡ଼ା ଲାଗିଲା, ଅନ୍ ଆନ୍ ଆଭରେଜ୍ କେତେ ଦେଲା? 1000 ଟଙ୍କା ଦେଲା। 1000 ଟଙ୍କା ବି 150 ଦିନ ଦେଲା ଲକ୍ଷେ, ମାନେ ଆପଣଙ୍କୁ 1000 ଟଙ୍କା ଯଦି ମିଳୁଛି, ଆପଣ 1.5 ଲକ୍ଷ କି ଏଇ 150 ଦିନରେ ମିଳିଯିବ। ତାପରେ ମେଡିକାଲ ଭଡ଼ା ଅଛି, ଷ୍ଟେସନ ଭଡ଼ା ଅଛି, ଲୋକାଲ ଭଡ଼ା ଅଛି। ବୋଲେରୋ ମାନେ ଅଲ୍ ଟାଇମ୍ ଭଡ଼ା, ତାର କିଛି ସିଜନ ନାହିଁ। ତାର କିଛି ଚଲେଇ ପାରିଲେ ସବୁବେଳେ ବୋଲେରୋ ସେଇଥିପାଇଁ ତ ଡିମାଣ୍ଡ କି ନଅ ଜଣ ଲୋକ ବସିକି ଯାଇପାରିବେ।
ଚଲେଇ ପାଇଲେ ହେଲା ନା କ'ଣ? 150 ଦିନରେ 1.5 ଲକ୍ଷ ଇନକମ୍ ନାଇଁ?
ମାନେ ମିନିମମ୍ 8 ମାସରେ ମୁଁ କହୁଛି, ମାନେ ୱର୍ଷ୍ଟ କଣ୍ଡିସନରେ 240 ଦିନରେ, ଯୋଉଟା ପୁରା ସିଜନ ଟାଇମ୍ ରହୁଛି, 240 ଦିନରୁ ଆପଣଙ୍କୁ 240 ଦିନ ନ ଲାଗିଲା, 150 ଦିନ ଲାଗିଲା ମିନିମମ୍, ଅଧା ଧରିକି ଚାଲନ୍ତୁ। 150 ଦିନ ବି ଲାଗିଲେ ଆପଣଙ୍କୁ କେତେ ହେଇଯାଉଛି? 150 ଦିନରେ ବି ଆପଣଙ୍କୁ 1.5 ଲକ୍ଷ ଟଙ୍କା ରହୁଛି। ତାପରେ ଆହୁରି 4 ମାସ ରହୁଛି ଅଫ୍ ସିଜନ, ଷ୍ଟେସନ ଭଡ଼ା ଅଛି, ଏୟାରପୋର୍ଟ ଭଡ଼ା ଅଛି, ମେଡିକାଲ ଭଡ଼ା ଅଛି, ସେ ସବୁ ମୁଁ ତ ଇନକ୍ଲୁଡ ହିଁ କରୁନି। ହେଲା ତ ଆପଣ 2 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଇଜିଲି ଇନକମ୍ କରିପାରିବେ, ହେଲା।
ଏ ବୋଲେରୋଟା ଭାଇ କୋଉ ଥିଲା?
ଏଟା ଅଛି 2016, ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ମଡେଲ ଆସିଛି।
ମାନୁଆଲ ପମ୍ପରେ ପାୱାର?
ମ୍ୟାନୁଆଲ ବହୁତ କମ୍ ମ୍ୟାନୁଫ୍ୟାକ୍ଚରିଂ ଅଛି, ଏକଦମ ଡିମାଣ୍ଡେଡ ଗାଡ଼ି ଅଛି। ହଁ, ଫାର୍ଷ୍ଟ ଓନରରେ ଗାଡ଼ି ମିଳିଯିବ।
ଆଫ୍ଟର ମାର୍କେଟ ହୁଏ ନା କଣ?
ନା, ବହୁତ କମ୍ ଏମିତି ମ୍ୟାନୁଫ୍ୟାକ୍ଚରିଂ ହେଇଛି ଯୋଉଟା BS3 ମଡେଲରେ ଆପଣଙ୍କୁ ପାୱାର ଷ୍ଟେରିଂ ମିଳିଛି। ଆସିଛି କମ୍ପାନୀରୁ, ବହୁତ କମ୍ ଆସିଛି। ଆମ ପାଖରେ ସବୁ ଭିଡ଼ିଓରେ ଗୋଟେ ଦୁଇଟା ଏମିତି ପିସ୍ ଥାଏ ସବୁବେଳେ। ତ ଏଇଟା ଏବେ ଗୋଟେ ପିସ୍ ଅଛି ମ୍ୟାନୁଆଲ ପମ୍ପ। ଯେଉଁମାନେ କହୁଛନ୍ତି ନାଇଁ, ଇଞ୍ଜେକ୍ଟର ମଡେଲ ନେବନି, high pressure low pressure pump ରହୁଛି, ମେଣ୍ଟେନାନ୍ସ ଅଧିକ ରହିବ, ତ ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ଆସିବ। ପାୱାର ଷ୍ଟେରିଂର ମଜା ବି ଆସିଯିବ। ମ୍ୟାନୁଆଲ ପମ୍ପ ବି ଅଛି, DI engine ଅଛି, 16-17ର ମାଇଲେଜ ଆସିବ।
ରେଟ୍?
ରେଟ୍ ଆପଣଙ୍କୁ ଆସିବ, ଏଟା ଆପଣଙ୍କୁ ଆସିବ 7,20,000ରେ ଆସିବ।
7.20?
7.20।
2.5 ଲକ୍ଷ ଡିପିରେ ହବ?
2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, 2 ଲକ୍ଷ 70-80 ଡାଉନ୍ ପେମେଣ୍ଟରେ ଇଜିଲି ହେଇଯିବ।
Next.
7.20 ଅଛି, ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ ବି ହବ।
ନେଗୋସିଏସନ ବି ହବ। ନେକ୍ସଟ ଦେଖିବା ଜଗତସିଂହପୁର ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଟା 2018ର ଗାଡ଼ି ଅଛି। 2018ର ଗାଡ଼ି ଅଛି, ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ରେଟ୍ ରଖାହେଇଛି 8,10,000।
8,10,000।
8,10,000 ପୁରା। ଏବେ ପୁଣି ନେଗୋସିଏସନ୍ ଅଛି। ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ କହିଦେଉଛି। 2018ର ଗାଡ଼ି, ସାମ୍ନା ଗାର୍ଡ ଦେଖନ୍ତୁ, ଏଇ ଗାର୍ଡ ଆମେ ଲଗେଇକି ଦଉଛୁ। ସାମ୍ନା ଗାର୍ଡ ଲାଗିଯାଇଛି।
ବାଲା।
ହଁ, ସାମ୍ନା ଗାର୍ଡ ଲାଗିଯାଇଛି, ଉପରେ ଲଗେଜ କ୍ୟାରିୟର ଲାଗିଯାଇଛି। ଏଇ ସବୁ ଜିନିଷ ଆମେ ଫିଟିଂ କରିକି ଦଉଛୁ। ଏଟା ଆପଣଙ୍କୁ ଆସିବ 7,75,000 ଆସିବ।
ଗାଡ଼ି ପ୍ରାଇଭେଟ
18ର ଗାଡ଼ି, ପ୍ରାଇଭେଟ ନମ୍ବର, 17 ପ୍ରାଇସ୍ରେ ଦଉଛି।
17 ପ୍ରାଇସ୍ 18 ଗାଡ଼ି ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା 9 ସିଟର ବୋଲେରୋ, ଆମର କେନ୍ଦ୍ରାପଡ଼ା ନମ୍ବର। ଭାଇ, ଇଏ କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କୁ ମିଳିଯିବ। ଗାଡ଼ିରେ ଆସେସରିଜ୍ ପୁରା ଲୋଡେଡ୍ ହେଇଯାଇଛି, ପୁରା ରେଡି ଟୁ ଡେଲିଭର କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର 8 ଲକ୍ଷ 20 ପ୍ରାଇସ୍ ରଖାହେଇଛି। ଗାଡ଼ି ଆପଣଙ୍କୁ ଆସିବ ବଢ଼ିଆ ପ୍ରାଇସ୍ରେ, ଆପଣଙ୍କୁ ଆସିବ 7,80,000ରେ ଆସିବ।
Full and final?
7 ଲକ୍ଷ 80, 2018ର ଗାଡ଼ି।
Full and final?
Full and final rate, ଏକଦମ ବଢ଼ିଆ ବଢ଼ିଆ ଗାଡ଼ି ଅଛି।
2 80 ଡିପିରେ ହବ?
ଆସନ୍ତୁ। ଆସନ୍ତୁ, ଅନ୍ ଟେବୁଲ ଆଉ 5-10 କିଛି କରିଦେବା 7.80 ଉପରେ, ହେଲା।
ହବ।
ହଁ।
ହାଲକା ଫୁଲକା କିଛି ହବ, ଫିଜିକାଲି ଆସନ୍ତୁ। ନେକ୍ସଟ ଦେଖିବା କୋରାପୁଟ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ। ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, 8384। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2017ର ଗାଡ଼ି ଅଛି। ଗାଡ଼ିଟା ଅଲରେଡ଼ି ବୁକିଂ ହେଇକି ଡିଓଟା ବାହାରି ଯାଇଛି। ଗାଡ଼ି ଆପଣଙ୍କର 17ର ଗାଡ଼ି ଅଛି, 7 ଲକ୍ଷ 70ରେ ଯାଇଛି।
କେତେ ଗଲା? 7.70ରେ।
7.70ରେ ଯାଇଛି।
ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଟା ଆପଣଙ୍କୁ ଆସିବ 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ, ବଢ଼ିଆ କଣ୍ଡିସନ ଅଛି ଗାଡ଼ି, ଦେଖିପାରୁଥିବେ, ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି।
ଟାୟାର ବି 70 80।
ପୁରା ବଢ଼ିଆ ବଢ଼ିଆ କଣ୍ଡିସନ, ବଢ଼ିଆ କଣ୍ଡିସନ, ଇଣ୍ଟେରିୟର ଫିଣ୍ଟେରିୟର ଏକଦମ ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ସବୁ ସିଫ୍ଟିଂ ଗିୟର୍ସ ମାନେ ଆପଣ, ମୁଁ ସବୁବେଳେ ଆପଣ ପ୍ରିଫର କରିବି, ଦେଖନ୍ତୁ, ଖରାପ ଗାଡ଼ି ଆଣିକି ମୁଁ 30-40 ହଜାର ଟଙ୍କାର କାମ କରିକି, ଦେଖନ୍ତୁ, ଖାଇଥିବା ଗାଡ଼ି, ଚାତାଲ ଖାଇଯାଇଥିବା, ବଡି କଣା ହେଇଯାଇଥିବା ଗାଡ଼ି, ଦେଖନ୍ତୁ, ଲୋକ ନେଇକି ଆସୁଛନ୍ତି, ତାକୁ ପୁଟିରେ କାମ କରିକି ଫୁଲ୍ ବଡି କଲର୍ କରିକି, ସେ ଗାଡ଼ି ମୁଁ ଆପଣଙ୍କୁ ଯାହା ରେଟ୍ ଅଛି ସେ ଲକ୍ଷେ ଟଙ୍କା କମ୍ରେ ବି ମୁଁ ଦେଇପାରିବି ଆଉ ଅଧିକା ମାର୍ଜିନ୍ ବି ଅଛି ସେଥିରେ। କାହିଁକିନା ସେଟା ବହୁତ କମ୍ ରେଟ୍, ସେଟା ପୁରା କବାଡ଼ିଆ ରେଟ୍ରେ ସେ ସବୁ ଗାଡ଼ିରେ ମିଳୁଛି। ପାରାଦୀପରୁ ଆଉ ଆପଣଙ୍କ ଚାନ୍ଦବାଲି ହେଇଗଲା, ସେପଟେ ଯେ ଯୋଉ ମାନେ ପୁରା ଏକଦମ ସି ସାଇଡ୍ ଏରିଆରୁ, ପୁରୀ ସାଇଡ୍ ଗାଡ଼ି ସେ ସବୁ ଆସୁ, ଲୁଣି ଏରିଆ ସେ ସବୁ।
ପୁରୀ ସାଇଡ୍। ଲୁଣି ଏରିଆ।
କିନ୍ତୁ ଆମର ମୋଟିଭ ଅଛି, ଗାଡ଼ି ଏମିତି ନିଅନ୍ତୁ, 50,000 60,000 ଦେଖିକି ଆପଣ ଖରାପ ଗାଡ଼ି ନେଇ ନେବେ ଯଦି, ତା ମାନେ ମାସ ବି ଯିବନି, ମାସ ବି ଯିବନି, ଗାଡ଼ି ଝଡ଼ିବା ପୁଣି ଷ୍ଟାର୍ଟ ହେଇଯିବ, ହେଲା।
ପରେ ପସ୍ତେଇବେ ନେଇକି ନା?
ତ ୱେଲ୍ଡିଂ ହେଇଥିବା ଗାଡ଼ି ନେଇ, ଅରିଜିନାଲ କଣ୍ଡିସନ ଗାଡ଼ି ସବୁ ଆପଣଙ୍କୁ ଆସିବ।
ପଇସା ସବୁ ପାଣିରେ।
ଏଟା ଆପଣଙ୍କୁ ଆସିବ 7,70,000ରେ, ଆପଣ ପାୱାର ଷ୍ଟିୟରିଂ ମଡେଲ ଆପଣଙ୍କୁ ମିଳିଯିବ।
ପାୱାର ଷ୍ଟେରିଂ, 7.70।
70, ଆଜ୍ଞା।
କଟିବ କିଛି ହାଲକା ଫୁଲକା ଆସିଲେ?
ହାଲକା ଫୁଲକା କଟିବ।
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ ଗାଡ଼ି, ହ୍ୱାଇଟ୍ କଲର ରହିବ। ଇଏ ଭାଇ କ'ଣ ଫାଷ୍ଟ ଓନର ନା କ'ଣ ଥିଲା ଏଇଟା?
ଏଇଟା 2019ର ଗାଡ଼ି ଅଛି।
19ର ଅଛି।
19ର ଗାଡ଼ି ଅଛି।
ତାମାନେ ତ ଫାଷ୍ଟ ଓନର ଥିବ।
ନାଇଁ, ଏଟା ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଜ୍ଞା।
Second owner ହେଇଯାଇଛି।
ହଁ, ସେକେଣ୍ଡ ଓନର ହେଇଯାଇଛି ଗାଡ଼ି। 2019ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ତାର ଗୋଟେ ଭଲ ରେଟ୍ ହଉ।
ଗାଡ଼ି ଆପଣଙ୍କୁ 8,60,000 ଅଛି ରେଟ୍।
8.60?
8.60।
କଟିବ କିଛି?
ନେଗୋସିଏସନ କରିଦବା, ଗୋଟେ ପୁରା ଏକଦମ ବଢ଼ିଆ ପ୍ରାଇସ୍ ଦେଇଦବା।
ବଢ଼ିଆ ରେଟ୍, ପୁରା ଫୁଲ୍ ଆଣ୍ଡ ଫାଇନାଲ।
Full and final 7,99,000.
7.90?
7,99,000.
99, 7.99।
7.99।
7.99। ଆପଣ ନେଇକି ଯାଇପାରିବେ।
ଫିକ୍ସ, ପୁରା ଏକଦମ ଫିକ୍ସ ରେଟ୍, ଫିକ୍ସ ରେଟ୍।
ଦେଖନ୍ତୁ।
19ର ଗାଡ଼ି।
19ର।
19ର ଗାଡ଼ି, ପୁରା ମାର୍କେଟରେ ଆପଣ ଖୋଜିବେ, ଏ ରେଟ୍ରେ ମିଳିବ ମୁସ୍କିଲ, ଗୋଲ ହେଇଯିବ ରେଟ୍, ହେଲା।
ଦୋହଲେଇ ଦେଲା ଭଳିଆ ଆସି ଭିଜିଟ୍ କରନ୍ତୁ। ଏବେ ଆମର ଯିବା ଯଦି କାର୍ ସେକ୍ସନ ଟିକେ ଦେଖିଦେବା କି ଭାଇ?
ହଁ, ଦେଖିବା, ନିଶ୍ଚୟ ଦେଖିବା। ବୋଲେରୋ ତ ବହୁତ ଅଛି ଆହୁରି। ଦେଖିବା।
ବୋଲେରୋ ଦେଖିବା। ଆଗ
କିନ୍ତୁ କାରରେ ବି ଦେଖିବା, କାରରେ କ'ଣ ମୁଁ ରେଟ୍ ଦଉଛି, କ'ଣ XUV 500ରେ ମୁଁ ଯାହା କହିଥିଲି, କ'ଣ ଆପଣଙ୍କୁ କହିଦେଲି, ମୁଁ ଦେଇପାରୁଛି ନା ନାଇଁ ଦେଖିବା।
ଦେଖିଦେବା କ'ଣ କେମିତି challenge ଆଜି ଦେଖିବା।
ହେଲା, ହଉ, ଚାଲନ୍ତୁ।
ଚାଲନ୍ତୁ। ପ୍ରଥମ ଗାଡ଼ି ଦେଖିବା କିନ୍ତୁ ସ୍କର୍ପିଓ ନାଇଁ?
ହଁ, ସ୍କର୍ପିଓ ଦେଖିବା।
କଣରେ ଯୋଉଟା ଅଛି ସ୍କର୍ପିଓଟା ଦେଖିଦେବା।
ହଁ, ସ୍କର୍ପିଓ ଦେଖିବା ଆଜ୍ଞା।
ତା ମନ ଦୁଃଖ ନହେଲେ ହବ। ସ୍କର୍ପିଓ ଭାଇ କୋଉ ଇୟର?
ଏଟା 2018ର ଗାଡ଼ି ଅଛି। 2018 S5 model ଅଛି, ପ୍ରାଇଭେଟ ନମ୍ବରରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
633 66 33, ଗୋଟେ ବଢିଆ VIP ନମ୍ବର।
ମାନେ ନମ୍ବର ବଢିଆ ଗାଡ଼ି, ବଢିଆ ନମ୍ବର। 18ର ଗାଡ଼ି ଅଛି।
ରେଟ୍ ବି ହବ ଦରକାର।
ଫାଷ୍ଟ ଓନର ଗାଡ଼ି ଅଛି। 8,80,000।
8.80?
8.80।
କାଟି ଦଉନାହାନ୍ତି ସେଠି।
କେତେ କାଟିବା?
8.80 କହିଲି।
ହଁ।
8.40 ହବ?
ତମ କଷ୍ଟମର ପାଇଁ ମୁଁ କରିଦବା 8,10,000।
8 ଲକ୍ଷ 10?
8 ଲକ୍ଷ 10, ଦେଢ଼ 1.5 ଲକ୍ଷ ଅଛି।
70,000 ଡିସକାଉଣ୍ଟ।
ଲକ୍ଷେ 10, ଲକ୍ଷେ 40 50 ଡାଉନ୍ ପେମେଣ୍ଟ।
Arrange ହେଇଯିବ।
30 40 ଦେଇଦେବେ, ଲୋନ୍ କରିକି ଦେଇଦେବେ।
କେତେ ଦିନ ଭାଇ ଦେବେ?
ଆଉ କ'ଣ, ଆଉ କମେଇଦେବି କି?
ଆଉ କମିବ?
ପୁରା 8 କରିଦେବା କି? କାହିଁ 10 ରଖିବା?
7.99 କରିଦଉନାହାନ୍ତି।
7.99 ଡନ୍।
ଫାଇନାଲ।
7.99ରେ ଆପଣ ନେଇକି ଯାଇପାରିବେ।
ମାନେ 80,000 ଅନ୍ କ୍ୟାମେରା ନେଗୋସିଏସନ ନା କ'ଣ?
ହଁ, 7.99ରେ ଆପଣଙ୍କୁ 2018 S5 model, ଆପଣ ମାର୍କେଟ ବୁଲି ଯାଆନ୍ତୁ, ଯଦି ମୋ ପାଖରେ 80-90 ହଜାର ଟଙ୍କା କମ୍ରେ ମିଳିବ ତ ନେବି, ନହେଲେ ନେବିନି। ତାପରେ ଖାଲି ସେଇଟା ଆପଣଙ୍କୁ ଦିଆହବନି, କ୍ରୋମ୍ ଆଇଟମ୍ ଲଗେଇକି ଦିଆହବ, ଆଣ୍ଡ୍ରଏଡ୍ ଡିସପ୍ଲେ ଲଗେଇକି ଦିଆହବ, ଆଉ ଆପଣଙ୍କର first servicing, engine oil, diesel filter, mobil filter, first servicing ବି ଆମେ କରିକି ଦିଆହବ, ହେଲା।
ନମ୍ବର ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ଆପଣ ଆସିଲେ ବି ଦେଖିପାରିବେ କୋଉ ଭଳିଆ କଣ୍ଡିସନରେ ରହୁଛି ସିଟିଂରେ। ନେକ୍ସଟ ଦେଖିବା ଗୋଟେ ପ୍ରପର SUV ସେଗମେଣ୍ଟର ଗାଡ଼ି, XUV 500 W6 ନା କ'ଣ ଥିଲା ଏଇଟା ଭାଇ?
ଏଇଟା W6 model ଅଛି, ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଏସବୁ ଲାଗିଯାଇଛି। ଗାଡ଼ି ନମ୍ବର ଦେଖନ୍ତୁ, OD 07Q 2888। ପୁରା ଏକଦମ ଫାଷ୍ଟ ଓନରରେ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ପୁରା ଅରିଜିନାଲ କଣ୍ଡିସନରେ, କୋଉଠି ପେଣ୍ଟ ଫେଣ୍ଟ ହେଇଥିବା ଗାଡ଼ି ନାହିଁ, ହେଲା। କୋଉଠି ସ୍କ୍ରାଚ୍ ଫ୍ସ୍କ୍ରାଚ୍ ହେଇଛି ତ ମୁଁ ପେଣ୍ଟ ଆଲୟ ହ୍ୱିଲ୍ ବି ଭଲ ଲାଗିଛି।
alloy ବି ଲାଗିଛି, ନାଇଁ?
17ର ଗାଡ଼ି XUV 500, କ'ଣ ରେଟ୍ ହବ କଥା?
XUV 500।
ହଁ, ଆଲୟ ହ୍ୱିଲ୍ ପୁଣି ଆଫ୍ଟର ମାର୍କେଟ ଲାଗିଛି।
7.70 ନା କେତେ?
7 ଲକ୍ଷ 6.50, 6.50ରେ ଦେଇଦେବା।
ଦେଇଦେବା।
6.20ରେ ଦେଇଦେବା।
6ରେ ଦେଇଦେବା।
6 5.90 ଡନ୍।
5.90।
5.90ରେ ଦେବା, ହେଲା।
ପେପର ହବ ଟି ଭାଇ?
17ର, same day ownership.
Same day ownership.
Same day ownership କରିକି ନେଇକି।
ଆଉ ଆମର ନେକ୍ସଟ ଦେଖିବା ଯୋଉ ଭାଇମାନଙ୍କର ମାନେ ଆପଣ ତ ବର ପାଇଁ ଗାଡ଼ି ଦେଖିଲେ, ବରଯାତ୍ରୀଙ୍କ ପାଇଁ ଦେଖିଲେ, ଏବେ ବର ପାଇଁ ଦେଖିବା ଅଛି ଆମର ହୋଣ୍ଡା ସିଟି, ଗାଡ଼ିରେ ସନରୁଫ୍ ରହିବ। ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା 2014 ଲାଷ୍ଟ 15 ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ?
ଗାଡ଼ି ଡିଜେଲରେ ଅଛି।
ସନରୁଫ ଆସିବ ଗାଡ଼ିରେ। ଯୋଉ ଭାଇମାନଙ୍କର ବଜେଟ୍ ଟିକେ କମ୍ ଅଛି, ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ତାଙ୍କୁ ଆସିଯିବ 4,80,000ରେ ଗାଡ଼ି ଆସିଯିବ।
ଫଣ୍ଡିଙ୍ଗ କ'ଣ କେତେ ହବ ଗାଡ଼ି?
ଫଣ୍ଡିଙ୍ଗ ଆପଣଙ୍କର 3 ଲକ୍ଷ ଭଳିଆ ଫଣ୍ଡିଙ୍ଗ ହେଇଯିବ। ଲକ୍ଷେ 70 80 ଡାଉନ୍ ପେମେଣ୍ଟ ପଡ଼ିବ।
ଲକ୍ଷେ 70 80 ଲାଗିବ?
ଆଜ୍ଞା।
ଆଉ ଭାଇ, ଆମର ସସ୍ପେନ୍ସନ ଏରିଆ ସବୁ ରେଡି?
ସବୁ ମାନେ ଆପଣଙ୍କୁ ଜର୍କିଂ ପୁରା ନୂଆ ସସ୍ପେନ୍ସନର ଗ୍ୟାରେଣ୍ଟି ଅଛି। ନୂଆ ସସ୍ପେନ୍ସନ କାମ ହେଇଛି। ହେଲା, ଟାୟାର କଣ୍ଡିସନ ଦେଖି ଦିଅନ୍ତୁ। ଆପଣ ଯେତେବେଳେ ଟେଷ୍ଟ ଡ୍ରାଇଭ୍ ଆସିବେ, ମୁଁ ଜର୍କିଂ ରୋଡରେ ନେଇକି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କରେଇବି। ଆଉ ଆପଣଙ୍କୁ ଟିକେ କରି ଡିଜେଲ ଅଛି।
ଡିଜେଲ ଅଛି?
ଟିକେ କରି ଟିକେ ଆପଣଙ୍କୁ ଯଦି ସ୍ମୋକ୍ ମାରିବ କୋଉଠି smoke, ସେଇଠି ଆପଣ ଗାଡ଼ି ରିଜେକ୍ଟ କରିଦେବେ। ଟିକେ ଆପଣଙ୍କୁ କୋଉଠି ସ୍ମୋକ୍ ବି ଆପଣଙ୍କୁ ମିଳିବ। ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି।
ଡିଜେଲ ଅଛି ଗାଡ଼ି? ଆଇଟିଟେକ୍?
ହଁ।
Top model ନାଇଁ?
ଟପ୍ ମଡେଲ ଅଛି ଏଟା, ZX model ଅଛି। ହଁ।
ନେକ୍ସଟ ଦେଖିବା, ୱାଗନାର ଅଛି, 1200 ନା 1000 ବି?
ଏଟା 1000 ସିସି ଗାଡ଼ି ଅଛି ଆଜ୍ଞା।
କ'ଣ VXI?
1000 ସିସି ଗାଡ଼ି, VXI ଆସିବ ଗାଡ଼ି ଆପଣଙ୍କୁ।
ଏଇଟା ଗୋଟେ ବଢ଼ିଆ ରେଟ୍ ଭାଇ କର।
2021ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର ଚାଲିଛି, with service record, genuine service record ସାଙ୍ଗରେ ଗାଡ଼ିଟା ମିଳିବ।
21।
ଯେତେ ଗାଡ଼ି କାର୍ ଆଇଟମ୍ ଆମ ପାଖରେ ମିଳିବ, ଆପଣ ସର୍ଭିସ୍ ରେକର୍ଡ ନେଇପାରିବେ ଗାଡ଼ି। ହେଲା, ବୋଲେରୋର ତ ସର୍ଭିସ୍ ରେକର୍ଡ ମିଳିବନି, ଯେହେତୁ ବୋଲେରୋ ସର୍ଭିସ୍ ହଉନି କମ୍ପାନୀରେ। କିନ୍ତୁ କାର୍ ଯେତେ ଆମେ ଦଉଛୁ, ତାର ସର୍ଭିସ୍ ରେକର୍ଡ ଆପଣ ନେଇପାରିବେ।
ୱାଗନାରଟା ଗୋଟେ ଭାଇ ମାର୍କେଟ ଦୋହଲେଇଲା ଭଳିଆ ରେଟ୍ କରନ୍ତୁ, କାରଣ ଯେମିତି ଭୁବନେଶ୍ୱର କଷ୍ଟମର ଆସିକି ଜଗତପୁର ନେଇ
ଜଗତପୁର ନେଇକି ଯିବେ, ଏମିତି ରେଟ୍ ଗୋଟେ କରିଦେବା, 4,90,000 ଦେଇଦେବା।
4.90?
4.90।
ଆଉ ଟିକେ କିଛି ହବନି?
ଏଇଟା ପୁରା ଫିକ୍ସ।
ପୁରା final?
ପୁରା ଫାଇନାଲ। ଗାଡ଼ି କଣ୍ଡିସନ ଆସିକି ଦେଖନ୍ତୁ।
Deal close ହବ ତାହେଲେ? 4.90ରେ?
4.90ରେ ଆସିକି।
90,000 ଡିପିରେ ହବ?
ହଁ, ଦେଇଦେବା, ହେଇଯିବ।
4 ଲକ୍ଷ ଫଣ୍ଡିଂ ହବ?
ହେଇଯିବ, 4 ଲକ୍ଷ ଫଣ୍ଡିଂ ହେଇଯିବ, ଇଜିଲି ହେଇଯିବ।
ଏପଟ ସାଇଡ୍ରେ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଇକୋ, ଅନୁଗୁଳ ନମ୍ବର 2544। ଭାଇ, ଇଏ କୋଉ ଇୟର ଥିଲା?
ଏଟା 19ର ଅଛି। ପୁଣି ଭୁବନେଶ୍ୱରରୁ ଲୋକ ଆସିବେ ନା ନାଇଁ ଇକୋ ପାଇଁ?
ହଁ, ଆସିବା ଦରକାର।
19ର ଗାଡ଼ି କ'ଣ ରେଟ୍ରେ ଦେଇଦେବା।
19ର ଗାଡ଼ି?
19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
3.90?
ଭୁବନେଶ୍ୱରରୁ ଲୋକ ଆସିବେ 3.90ରେ?
3.50।
3.50ରେ ଆସିବେ ତ?
ଆସିବେ।
ହଁ, ତାହେଲେ 3.50ରେ ଦେଇଦେବା। ହେଲା।
କରିଦେବା ପୁରା?
3.50 ହେଲା।
ଫାଇନାଲ?
ଫାଇନାଲ। ଫାଷ୍ଟ ଓନର ଗାଡ଼ି, 19ର ଗାଡ଼ି, ଇକୋ 7 ସିଟର, 7 ସିଟର ମଡେଲ ଆପଣଙ୍କୁ ଆସିଯିବ। ଏଟା 3,50,000ରେ ଆପଣଙ୍କୁ ଆସିଯିବ।
ପେପର ୱାର୍କ?
2.5 ଲକ୍ଷ, ହଁ। ସେଇଥିରେ ଆପଣଙ୍କର କ୍ରୋମ୍ ଆଇଟମ୍ ମୁଁ ଲଗେଇକି ଦେବି। ଆଉ ସିଟ୍ କଭର ସବୁ ଲଗେଇ ଦେଇଛି। ନୂଆ ଇନ୍ସୁରାନ୍ସ ରହିବ, ଓନରସିପ୍ ଟ୍ରାନ୍ସଫର ଆମ ତରଫରୁ ରହିବ। ଆଉ ଆପଣଙ୍କର ଯୋଉ ଅଛି ଗାଡ଼ିରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ବି ରହିବ।
ଏଇଟା ବି 7 ସିଟରଟା ବୋଧେ ନୁହଁ?
7 ସିଟରଟା।
ନନ୍ ଏସି ବାଲା?
ନନ୍ ଏସି ମଡେଲ ରହିବ ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆପଣ 2.5 ଲକ୍ଷ ଭଳିଆ ଫାଇନାନ୍ସ କରିଦେବା।
2.5 ଲକ୍ଷ?
2.5 ଲକ୍ଷ ହେଇଯିବ।
ଲକ୍ଷେ ଟଙ୍କା ଡିପି ନାଇଁ?
ଲକ୍ଷେ ଟଙ୍କା, ଲକ୍ଷେ 20 ଦିଅନ୍ତୁ, ହେଇଯିବ ଇଜିଲି ହେଲା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ଏର୍ଟିଗା, ଭୁବନେଶ୍ୱର ନମ୍ବର ଗାଡ଼ି, ସିଲଭର କଲର ଅଛି। ପେଟ୍ରୋଲ ନା ଡିଜେଲ ବି?
ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ VXI?
VXI model ଅଛି, ପେଟ୍ରୋଲ ଅଛି, ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 8,20,000, 2021ର ଆର୍ଟିଗା। 9 ଲକ୍ଷ, 9 ଲକ୍ଷ 50, 9 ଲକ୍ଷ 60 ନାହିଁ, 8,20,000।
ଆଉ କଟିବ?
8 ଲକ୍ଷ 20। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ଆଠ କରିଦେବା, 8.10ରେ ଦେଇଦେବା।
ମୁଣ୍ଡାମୁଣ୍ଡି କରିଦଉନାହାନ୍ତି। 8.10।
8.10ରେ ୱିଥ୍ ଇନ୍ସୁରାନ୍ସ ଅଛି।
ସାଙ୍ଗରେ।
ଆମର ଆସେସରିଜ୍ ବି ରହୁଛି, ଆମର ଆଣ୍ଡ୍ରଏଡ୍ ଡିସପ୍ଲେ ବି ରହୁଛି। ଆମେ 30 40, ମୁଁ ଯାହା ବି ରେଟ୍ କହୁଛି, ସେ ରେଟ୍ ଉପରେ ଆମର 40,000 ଟଙ୍କାର ମ୍ୟାଣ୍ଡେଟରୀ ଆସେସରିଜ୍ ବି ରହୁଛି, ହେଲା। ତ କ୍ରୋମ୍ ଆଇଟମ୍ ହେଇଗଲା, ଆଣ୍ଡ୍ରଏଡ୍ ଡିସପ୍ଲେ ଲାଗିଯାଇଛି, ଲଗେଇ ଦେଇଛି ଅଲରେଡ଼ି। ଆଉ ଆପଣଙ୍କୁ ଦେଖନ୍ତୁ, ସବୁ ଜିନିଷ ଫିଟେଡ୍ ରହିବ। ଆଉ ଆପଣଙ୍କର ଯେଉଁ ଅଛି ନୂଆ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ବି ଆମ ତରଫରୁ, ଫାର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟାରୀ ରହିବ ଆଜ୍ଞା।
ବୋଲେରୋ ନିଓ N10 ନା କ'ଣ ଏଇଟା?
N10 model ଅଛି, N10 model.
Optional?
N10 optional ଅଛି, ପୁରା ଟପ୍ ଅଫ୍ the line. ହଁ, top of the line model. Projector headlamp ମିଳିଯିବ, କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ ମିଳିଯିବ, ଆଣ୍ଡ୍ରଏଡ୍ ଡିସପ୍ଲେ ଆମେ ଆଫ୍ଟର ମାର୍କେଟର ଲଗେଇ ଦେଇଛୁ, ହେଲା। ଆଉ ଗାଡ଼ି ଆପଣଙ୍କୁ 2023 ଲାଷ୍ଟ, 24 ମଡେଲ ଆସିବ ଆଜ୍ଞା। ଫାର୍ଷ୍ଟ ଓନରରେ ଗାଡ଼ି ଆସିବ, ଅଣ୍ଡର 20 ଲାକ୍ସ ଡ୍ରିଭେନ୍ ଅଛି। ଯେତିକି ଡ୍ରିଭେନ୍ ଅଛି, ଆପଣ କମ୍ପାନୀ ସର୍ଭିସ୍ ରେକର୍ଡ ବି ଆମେ ପ୍ରୋଭାଇଡ଼ କରେଇପାରିବା।
ପ୍ରାଇଭେଟ୍ ନମ୍ବର କରିଦେବେ ଭାଇ, ଯଦି କଷ୍ଟମର ଡିମାଣ୍ଡ ରହିବ ସେଇ ବଜେଟ୍ ଭିତରେ?
କରିପାରିବା ଆଜ୍ଞା।
କରିପାରିବା?
କରିପାରିବା, ନିଶ୍ଚୟ କରିପାରିବା, କିଛି ଅସୁବିଧା ନାହିଁ।
ଆମର କ'ଣ କେତେ ରେଟ୍ ରଖିଛନ୍ତି?
ରେଟ୍ ଆସିବ 10,50,000 ଆସିବ।
10 ଲକ୍ଷ 50।
10 ଲକ୍ଷ 50,000 ଆସିବ।
ବସିଲେ କିଛି କଟିବ?
ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ହବ।
କିଛି ନାଇଁ?
ହବ।
ଟୟୋଟାର ଗୋଟେ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଯଦି ଦରକାର ଆପଣଙ୍କୁ ଟିକେ ଭଲ, ମାନେ VIP ବାଲା ଲୁକ୍ ସାଙ୍ଗରେ VIP ବାଲା କମ୍ଫର୍ଟ, କ୍ରିଷ୍ଟାକୁ ଆପଣ କନସିଡର କରିପାରିବେ। ସମ୍ବଲପୁର ନମ୍ବର ଅଛି, 7484। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2017ର ଗାଡ଼ି ଅଛି।
First owner?
First ଓନରରେ ଗାଡ଼ି ରହିବ ଆପଣଙ୍କୁ।
ଭି ନା କ'ଣ?
ନାଇଁ, ଏଇଟା ଆପଣଙ୍କୁ ଜି ମଡେଲ ଆସିବ।
ଜି। 2.4 G?
2.4 G model ଆସିବ। ଗାଡ଼ି ଏକଦମ ମାନେ ୱେଲ୍ ମେଣ୍ଟେନ୍ ଗାଡ଼ି, ୱେଲ୍ ମେଣ୍ଟେନ୍। ଟିକେ କରି ଟିକେ ଆପଣ ସ୍ମୋକ୍ ପାଇବେନି।
ସିଟର ବି?
8 ସିଟର ଗାଡ଼ି ଆପଣଙ୍କୁ ଆସିଯିବ। ବହୁତ ଭଲ ୱେଲ୍ ମେଣ୍ଟେନ୍ ଗୋଟେ ପଲିଟିସିଆନର ଗାଡ଼ି ଅଛି, ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ଗାଡ଼ି ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। କୋଉଠି ଗୋଟେ ରିପେଣ୍ଟ ଫିପେଣ୍ଟ ପାଇବେନି ଆପଣ ଗାଡ଼ିରେ। ଗାଡ଼ି ମାନେ ପୁରା ମାର୍କେଟ, ମାନେ ମାର୍କେଟରେ କମ୍ ଆଉ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା କମ୍ରେ। ଆଉ ମାର୍କେଟ ପ୍ରାଇସ୍ ଚାଲିଛି 14 ଲକ୍ଷ, ମିନିମମ୍ 13 ଲକ୍ଷ 80 50। ଆମ ପାଖରେ ଆସନ୍ତୁ, 12,80,000ରେ ଦେଇଦେବା।
12 80।
12 80ରେ ଦେଇଦେବା। 10 ଲକ୍ଷ ଭଳିଆ ଲୋନ୍ ବି କରିପାରିବା, ଫଣ୍ଡିଂ କରିଦେବା।
Funding
2-3 ଲକ୍ଷ, ହଁ, 2-3 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ନେକ୍ସଟ ଦେଖିବା, ସ୍କର୍ପିଓ ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର 9000। ଗାଡ଼ି ରହିବ ଆମର S10 ନା?
S10 model ଅଛି।
କୋଉ ଇୟର ଥିଲା?
2016ର ଗାଡ଼ି ଅଛି।
ଆଉ ଆମର ରେଟ୍ ଉପରୁ ଯଦି
ରେଟ୍ ଆପଣଙ୍କୁ ପୁରା ଫାଇନାଲ ରେଟ୍ ଆସିବ 8,60,000 ଆସିବ।
8 60?
8 60 ଆସିବ।
ନମ୍ବରଟା ଭିଆଇପି ସାଙ୍ଗରେ ଗାଡ଼ି ବି ଭିଆଇପି।
ଗାଡ଼ି ଭିଆଇପି, ଗାଡ଼ି ବି ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି।
ଓନର ବି?
ଏଟା ସେକେଣ୍ଡ ଓନରରେ ଆସିବ।
ସେକେଣ୍ଡ ଓନର?
ଆଜ୍ଞା।
ଫଣ୍ଡିଂ କେତେ ଟଙ୍କା ହେଇପାରିବ?
ଫଣ୍ଡିଂ ଆପଣଙ୍କୁ 6 ଲକ୍ଷ ଭଳିଆ ହେଇଯିବ, 5.5ରୁ 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ନେକ୍ସଟ ଦେଖିବା, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ ଆମର OD 01 V 1143। ଆଉ 1143 ଗୋଟେ ବଢ଼ିଆ ନମ୍ବର ଅଛି। ଆଉ ଆମର ଗାଡ଼ି ହ୍ୱାଇଟ୍ କଲର୍ ରହିବ, କମର୍ସିଆଲ ନମ୍ବର। ଭାଇ, କୋଉ S3।
S3 ଅଛି। 9 ସିଟର ମଡେଲ ଅଛି। ଯେଉଁମାନଙ୍କର ସ୍କର୍ପିଓ ନେବାର ଅଛି କିନ୍ତୁ କମ୍ ମେଣ୍ଟେନାନ୍ସ ହେବା ଦରକାର, ମାଇଲେଜ ଭଲ ହେବା ଦରକାର, ତ M2 DI ଆପଣଙ୍କୁ ଆସିବ, DI engine ସାଙ୍ଗରେ।
M2 DI ନା?
16ର ଆପଣ ମାଇଲେଜ ଇଜିଲି ଏକ୍ସପେକ୍ଟ କରିପାରିବେ, 16 17ର। ଗାଡ଼ି ଆପଣଙ୍କୁ 18ର ଗାଡ଼ି ଅଛି। 18ର ବୋଲେରୋ ରେଟ୍ ହେଉଛି 8 ଲକ୍ଷ 10, 8 ଲକ୍ଷ 20, ଏବଭ୍ 8 ଲାକ୍ସ କି 8 ଲାକ୍ସ। ଆମେ 18ର S3 model ଆସିକି ଚେକ୍ କରନ୍ତୁ। ଟାୟାର ଚାରିଟା ଏକଦମ ସିଲ୍ ଟାୟାର, ଏକଦମ ନୂଆ ଟାୟାର, ୱାରେଣ୍ଟି ଅଛି ଟାୟାରରେ। ସସ୍ପେନ୍ସନ୍ ଚେକ୍ କରନ୍ତୁ, ବଡି ଚେକ୍ କରନ୍ତୁ, ସବୁ ଜିନିଷ ଏଣ୍ଡ ଟୁ ଏଣ୍ଡ ଚେକ୍ କରନ୍ତୁ। ଗାଡ଼ି ଆପଣଙ୍କୁ ଆସିଯିବ 7,80,000।
7 ଲକ୍ଷ 80 ହଜାର।
7 ଲକ୍ଷ 80 ହଜାର, 2018ର S3 model ଆପଣ ପାଇପାରିବେ।
ଆଉ କିଛି ହବ ଭାଇ? ଆସିଲେ?
ନାଇଁ, ପୁରା ଏକଦମ ବଢ଼ିଆ ରେଟ୍ କହିছে, 7 ଲକ୍ଷ।
କାଟି କହିଛନ୍ତି।
ଏକଦମ ବେଷ୍ଟ ରେଟ୍ ଦେଇଛି। ଆପଣ ମାର୍କେଟରେ ବୁଲି ଯାଆନ୍ତୁ, ଆଉ କୋଉ ମାର୍କେଟରେ ଆପଣଙ୍କୁ 50-60 ହଜାର ଟଙ୍କା କମ୍ରେ, ତାପରେ ଆସେସରିଜ୍ ବି ଦେଉଛି 30-40 ହଜାର ଟଙ୍କାର। କ୍ରୋମ୍ ଆଇଟମ୍ ଦେବି, ସିଟ୍ ଇଏ ଦେବି, ସିଟ୍ କଭର ଦେବି, ଆଣ୍ଡ୍ରଏଡ୍ ଡିସପ୍ଲେ ଲଗେଇକି ଦେବି, ସବୁ ଜିନିଷ କରିକି ଦେବି। ଆସେସରିଜ୍ ଫୁଲି ଲୋଡେଡ୍ ରହିବ, 20-30 ହଜାର ଆସେସରିଜ୍ ରହିବ।
ନେବେ, ଭଡ଼ା କରିବେ,
ଫାର୍ଷ୍ଟ ସର୍ଭିସିଂ ବି ଆମର ସବୁ ଗାଡ଼ିରେ କମ୍ପ୍ଲିମେଣ୍ଟାରୀ ରହୁଛି, ଆଉ ଓନରସିପ୍ ଟ୍ରାନ୍ସଫର ବି ଆମେ କରିକି ଦେବା, ପ୍ଲସ୍ ୱାରେଣ୍ଟି 30,000 କିଲୋମିଟର ପର୍ଯ୍ୟନ୍ତ ରହିବ।
ଆଉ ଆପଣଙ୍କର ସ୍କର୍ପିଓରେ ପାଇବେ ବୋଲେରୋ ଇଞ୍ଜିନ୍। ନେକ୍ସଟ ଦେଖିବା, କଳାହାଣ୍ଡି ନମ୍ବରରେ ଅଛି ଆପଣଙ୍କର 9 ସିଟର ବୋଲେରୋ, ସିଲଭର କଲର। ଭାଇ, ଇଏ କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି। 2018ର ଗାଡ଼ି ଅଛି।
First owner?
ଗାଡ଼ି ଫାର୍ଷ୍ଟ ଓନରରେ ଆସିବ। ଗାଡ଼ି ଆପଣଙ୍କୁ ରେଟ୍ ରଖାହେଇଛି 8,10,000।
8 ଲକ୍ଷ 10 ହଜାର।
ଆଠ ଲକ୍ଷ 10 ହଜାର, ଆଜ୍ଞା।
8 ଲକ୍ଷ 10 ହଜାର ଅଛି। ଭାଇ, ଯେତିକି ଆମେ ଭିଡ଼ିଓ କଲେଣି, ଏଇ ଲାଷ୍ଟ ଯଦି କହିବା ଦୁଇ ତିନିଟା ଭିଡ଼ିଓ ବୋଧେ, ଆଉ ମାନେ second, third owner, fourth owner Bolero ବୋଧେ ଆଉ ଆଣୁନାହାନ୍ତି, ନାଇଁ?
ଆପଣ ଦେଖନ୍ତୁ, ସେକେଣ୍ଡ ଓନର ଗାଡ଼ି ବି ବହୁତ କମ୍ ଅଛି ଆମ ପାଖରେ। ଆମେ ସେକେଣ୍ଡ ଓନର ଗାଡ଼ି ବି ଆମେ ଏମିତି ଗାଡ଼ି ଆଣୁଛୁ ଯୋଉଟା ମାନେ ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନ ରହୁଛି, ତାପରେ ଆମେ ସେକେଣ୍ଡ ଓନର ଗାଡ଼ି ଆଣୁଛୁ। ଆମେ କ୍ୱାଲିଟି ପାଇଁ ଜଣା, ମାନେ ଆମ ପାଖରେ ରିପିଟେଡ୍ କଷ୍ଟମର ବହୁତ ଆଉ ରେଫରେନ୍ସ କଷ୍ଟମର ବହୁତ, ବୁଝିପାରିଲେ? ଯେଉଁ ହୋଣ୍ଡା ସିଟିଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେ ହୋଣ୍ଡା ସିଟି ବୋଧେ ଆଜି କି କାଲି ମାନେ କଷ୍ଟମର ଆସୁଛନ୍ତି, ସେ ମୋ ଠାରୁ ତିନିଟା ଗାଡ଼ି ନେଲା ପରେ ଏଇଟା ଚାରିଟା ଗାଡ଼ି, ଚାରି ନମ୍ବର ଗାଡ଼ି ନେବେ। ତ ଆମର ଆକ୍ଚୁଆଲି ବିଜନେସର ଗ୍ରୋଥ ଏଇଥିପାଇଁ ଅଛି ଯେ ଲୋକର ରେଫରେନ୍ସ ରହୁଛି, ତାଙ୍କେ ଲୋକ ସାଟିସ୍ଫାଏ ଅଛନ୍ତି ବୋଲି, ସେଇଥିପାଇଁ ଆମେ ଏତେ ବିଜନେସ୍ କରିପାରୁଛୁ। ତ ଭଲ ଗାଡ଼ି ଅବଭିୟସଲି ଆପଣଙ୍କୁ ଦିଆହବ। ଏଇଟା ଦେଖନ୍ତୁ, 2000 2018 ଲାଷ୍ଟ, 19, 18 ଲାଷ୍ଟ, ମାନେ ଯେତେବେଳେ କହୁଛି ସେ 10, 11, 12 ମାସ ହବ ଦରକାର।
ଇୟର? ଏଇଟା କୋଉ?
ତ ଏଇଟା ଆପଣଙ୍କୁ ଅକ୍ଟୋବରର ଗାଡ଼ି ଆସିଯିବ। 2018 ଲାଷ୍ଟ, 19 ମଡ଼େଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ମାନେ 19 ଆପଣ ଧରିପାରିବେ। 8 ଲକ୍ଷ 20 ପ୍ରାଇସ୍ ଥିଲା।
ତ ଫାଇନାଲ କରନ୍ତୁ।
ଫାର୍ଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି।
780।
ଗାଡ଼ି ଦମଦାର ଦେଖନ୍ତୁ କେମିତି ଅଛି। 7 80 ତ କରିପାରିବାନି।
ଦମଦାର ଅଛି, ଦମଦାର କରିବା।
7 80 କରିପାରିବାନି, 7 90 କରିଦେବା।
7 90।
7 90 କରିଦେବା ଫାଇନାଲ।
ପୁରା?
ଫାଇନାଲ 7 80ରେ ଦେଇଦେବା।
7 80।
7 80ରେ ଫାଇନାଲ ଦେଇଦେବା। ଆପଣ ଯୋଉ ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ରେଟ୍ କହିଦେଇଛନ୍ତି, ମୁଁ ତାଠାରୁ କମ୍ କରିଛି, ତାଠାରୁ ବଢ଼େଇ ପାରିବାନି, ହେଲା?
7 80 ତାହେଲେ
7 80 ଡିଲ୍ କ୍ଲୋଜ୍। 18 ଲାଷ୍ଟ, 19ର ଫାର୍ଷ୍ଟ ଓନର ଗାଡ଼ି ଆଜ୍ଞା, ଫାଇନାଲ ରେଟ୍।
ଫାର୍ଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବର ଅଛି ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କୁ 2018ର ଗାଡ଼ି ଅଛି।
ଏଇଟା ବି 18।
18ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ପୁରା ଟପ୍ ଟୁ ବଟନ୍ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 8,10,000ରେ ମିଳିଯିବ।
ଭାଇ, ସେଇଟା 7 80, ଏଇଟା 8 10, 30,000 ଅଧିକା।
ଦେଖନ୍ତୁ, ଲିଫ୍ଟିଂ ଉପରେ ବି ମାନେ ହଉଛି କୋଉ ଗାଡ଼ି କେତେ।
ମୁଣ୍ଡାମୁଣ୍ଡି କରିଦେବା।
ହଉ, ଠିକ ଅଛି, 8 ଲକ୍ଷରେ ଦେଇଦେବା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
ଲୋକାଲ ନମ୍ବର ବି ଅଛି?
ଆଜ୍ଞା।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ହବାକୁ?
ଓନରସିପ୍ ଆପଣଙ୍କର ଲୋକାଲ ନମ୍ବର ଅଛି, କମର୍ସିଆଲ ନମ୍ବର 5ରୁ 10ରୁ 15 ଦିନ ଲାଗୁଛି।
ହେଇଯିବ ନାଇଁ?
ଆଜ୍ଞା।
କିଛି ଟେନସନ୍ ନାହିଁ?
କିଛି କୋଉ ଗାଡ଼ିରେ ଓନରସିପ୍ର ଆଜି ପର୍ଯ୍ୟନ୍ତ ଟେନସନ୍ ଆସିନି ତ। ଆଜି ପର୍ଯ୍ୟନ୍ତ 100% ଓନରସିପ୍ ହେଉଛି। କୋଉ କୋଉ ଗାଡ଼ିରେ ଏମିତି ଲେଟ୍ ହେଇଯାଉଛି, ମାନେ 15 ଦିନ ଜାଗାରେ ମାସେ ପଡ଼ୁଛି, କିନ୍ତୁ 100% ରେକର୍ଡ଼ ଅଛି, ଓନରସିପ୍ ହେବ। ନହେଲେ ନ ଆମେ ଓନରସିପ୍ କରି ଆମେ ପଇସା ପାଇବାନି ନା। ଆମକୁ ପଇସା କେତେବେଳେ ଆସୁଛି? ଆପଣଙ୍କର ଓନରସିପ୍ ହେବା ପରେ ଆପଣଙ୍କ ନାଁରେ ଲୋନ୍ ଚଢ଼ିବ, ତାପରେ ଆମକୁ ପଇସା ଆସିବ। ହଁ, ତ ଆପଣଙ୍କ ଠାରୁ ବେଶୀ ଟେନସନ୍ ଆମକୁ ଅଛି ଓନରସିପ୍ର। ତ ଆମେ ଯେତେ ଜଲ୍ଦି ଓନରସିପ୍ କରିବୁ, ସେତେ ଜଲ୍ଦି ପଇସା ପାଇବୁ ଆଜ୍ଞା।
ନେକ୍ସଟ ଦେଖିବା, ପ୍ରାଇଭେଟ ନମ୍ବର, କୋରାପୁଟ ନମ୍ବର ଅଛି, 9 ସିଟର ବୋଲେରୋ, M2 DI CR engine, 17 ନା 18 ଭାଇ?
2017 ଡିସେମ୍ବରର ଗାଡ଼ି ଅଛି। ପୁରା ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଟାୟାର ଫାୟାର କଣ୍ଡିସନ ଦେଖିଦିଅନ୍ତୁ। ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି।
ଜେକେ ଟାୟାର ଅଛି ନାଇଁ?
ପୁରା ଏକଦମ ଜେକେ ଟାୟାର, ବ୍ରାଣ୍ଡେଡ ଟାୟାର ଅଛି, ବହୁତ ଭଲ କଣ୍ଡିସନରେ।
ୱାରେଣ୍ଟି ମିଳିବ?
ହଁ, ଟାୟାର ଉପରେ ତ ଅବଭିୟସଲି ୱାରେଣ୍ଟି ଅଛି, ହେଲା, କିଛି ଅସୁବିଧା ନାହିଁ। 30,000 କିଲୋମିଟର ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟି ଅଛି। ତ ଗାଡ଼ି ଏକଦମ ବଢ଼ିଆ ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 7,90,000ରେ ଆସିବ।
790।
7,90,000।
7,90,000, 17 ଏଣ୍ଡରେ ଆପଣ ପାଇଯିବେ। ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସିଫ୍ଟିଂ ଗିୟର। ଭାଇ, ପାହାଳ ଏଠି ମିଶିଲା ଏବେ କେତେଟା ବୋଲେରୋ ଅଛି?
ଟୋଟାଲ ଏବେ ଆମ ପାଖରେ ଏଇଠି ଆପଣ 25ଟା ବୋଲେରୋ ଦେଖିଲେ, ଆହୁରି ଟୋଟାଲ ଆହୁରି 20ଟା ବୋଲେରୋ ଅଛି। ମାନେ ଆପଣ ଯେତେବେଳେ ଆସିବେ, ସିଫ୍ଟିଂ ଗିୟର୍ସ ଆସିବେ, ଆପଣଙ୍କୁ ନିୟର ଆବାଉଟ୍ 45ରୁ 50 ପିସ୍ର ବୋଲେରୋର ଖାଲି ଚଏସ୍ ମିଳିବ, ଖାଲି ବୋଲେରୋର। ସ୍କର୍ପିଓ ଆପଣଙ୍କୁ 10ଟା 15ଟା ସ୍କର୍ପିଓ ମିଳିଯିବ। କାର୍ ଉପରେ ବି ଆମ ପାଖରେ 15ଟା ବଢ଼ିଆ, ମାନେ ଆମେ ଟୋଟାଲ 70ରୁ 80 ମିନିମମ୍ ଆମେ ଷ୍ଟକ୍ ମେଣ୍ଟେନ୍ କରୁଛୁ।
ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2018ର ଗାଡ଼ି ଅଛି। ଗାଡ଼ିଟା ଫର୍ଷ୍ଟ ଓନରରେ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇଭେଟ୍ ହେଇଯାଇଛି ଗାଡ଼ି।
ହେଇଯାଇଛି?
ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଛି। ଗାଡ଼ି ଏକଦମ ର କଣ୍ଡିସନରେ ଠିଆ ହେଇଛି, କିଛି ଜିନିଷ ଲାଗିନି। ଏମିତି ର କଣ୍ଡିସନରେ ଏବେ ଆସିକି ପହଞ୍ଚିଲା ଆଜି ସକାଳେ।
ଡେଣ୍ଟିଂ ଫେଣ୍ଟିଂ କିଛି ହେଇନି?
କିଛି ଡେଣ୍ଟିଂ ପେଣ୍ଟିଂ ତ ନାହିଁ, ଆପଣ ଦେଖିପାରୁଥିବେ। ଏମିତି ମେଜର କିଛି ଦେଖାଯାଉଛି ତ? ର ଆପଣ ଦେଖିଦିଅନ୍ତୁ, ହେଲା।
ନାଇଁ, ସେମିତି ତ କିଛି ଦେଖାଯାଉନି।
ଗାଡ଼ି ଧୁଆ ବି ହେଇନି, ଏମିତି ଥୁଆ ହେଇଛି, ହେଲା।
ଯାହା ସ୍କ୍ରାଚ୍ ଫ୍ରାଚ୍ ଟିକେ ଯାହା ଅଛି।
ସ୍କ୍ରାଚ୍ ତ ରହିବ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି।
ପୁଣି ବୋଲେରୋ ଗାଡ଼ି, ବଡ଼ ଗାଡ଼ି।
ସ୍କ୍ରାଚ୍ ରହିବ, ହେଲା। ତ ଗାଡ଼ି ଆପଣଙ୍କ ରେଟ୍ ଅଛି 7,90,000।
790।
18ର ଗାଡ଼ି, ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର, 790।
private. 90 ଆଜ୍ଞା।
ପୁରା ଅପଡେଟ୍ କରିଦେବି ନାଇଁ?
ପୁରା ଫୁଲ୍ ଅପଡେଟ୍ କରିକି ଦିଆ।
ଆଉ ତେବେ ଏଇଟା ଥିଲା ସିଫ୍ଟିଂ ଗିୟର ଲେଟେଷ୍ଟ କଲେକ୍ସନ୍। ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ କହିଦେଲେ। ଲାଇନ୍ ଅଫ୍ ଗାଡ଼ି ଭାଇଙ୍କୁ ପଚାରିବା ପୂର୍ବରୁ ଆପଣ ଜାଣିଛନ୍ତି ବୋଲେରୋ ହିଁ ଲାଇନ୍ ଅଫ୍ ଥିବ ସବୁବେଳେ। ଆଉ କିଛି କିଛି ପ୍ରାଇଭେଟ୍
ମାନେ ବର୍ଷକୁ ମାନେ ଆପଣଙ୍କୁ ଥ୍ରୁ ଆଉଟ୍ the year କୋଉ କୋଉ ମାସରେ ଦୁଇଟା ଭିଡ଼ିଓ ହେଇଯାଏ, କିନ୍ତୁ କୋଉ ମାସେ ଆମେ ମାନେ ଭିଡ଼ିଓରେ ଡିଫଲ୍ଟର ଅଛୁ କି?
ନାଇଁ।
ସବୁ ମାସ ଆମର ଭିଡ଼ିଓ ଆସୁଛି।
Stock ସବୁବେଳେ update।
ସବୁବେଳେ ପୁଣି ଷ୍ଟକ୍ ଅପଡେଟ୍ ଆସୁଛି। ତ ବର୍ଷକୁ 12 ମାସ ଆପଣଙ୍କୁ ସବୁବେଳେ ସିଫ୍ଟିଂ ଗିୟର୍ସ ବୋଲେରୋର ଷ୍ଟକ୍ ମିଳିବ। କିଛି ଅସୁବିଧା ନାହିଁ, ହେଲା।
ଆଉ ଆମର ତାହେଲେ ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ଆପଣ କଟକ ଜଗତପୁର ଆସିବେ। କଟକ ଜଗତପୁର ଆସିବା ପରେ ଆପଣ ସାଲେପୁର ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ଆମର ସୋରୁମ୍ ଅଛି। ଯେଉଁ କଷ୍ଟମର ମାନେ ବାହାରୁ ଆସୁଛନ୍ତି, ମୟୂରଭଞ୍ଜ, କାଲାହାଣ୍ଡି, ନବରଙ୍ଗପୁର, ଆପଣ କଟକ ଷ୍ଟେସନ ଆସିଯାଆନ୍ତୁ କି କଟକ ବସ୍ ଷ୍ଟାଣ୍ଡ ଆସିଯାଆନ୍ତୁ, ଆମ ପିଲା ଯାଇକି ଆପଣଙ୍କୁ ରିସିଭ୍ କରିକି ନେଇକି ଆସିଯିବ। କିଛି ଅସୁବିଧା ନାହିଁ।
ଏତେ ସୁବିଧା କୋଉଠି ମିଳୁଛି? ସିଫ୍ଟିଂ ଗିୟର ଭିଜିଟ୍ କରନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଗାଡ଼ି କୋଉ ଭଳିଆ କଣ୍ଡିସନରେ ଅଛି, ଷ୍ଟକ୍ କେମିତି ଆଭେଲେବଲ୍ ଅଛି, ଆପଣଙ୍କ ବଜେଟ୍ରେ ମିଳୁଛି ନାହିଁ। ଯଦି ମିଳୁଛି, ଆଉ ଆପଣ ବେଶୀ ଡେରି ନ କରିକି ଡିଲ୍କୁ ଫାଇନାଲ୍ କରି ଭଲ ବୋଲେରୋ ଗୋଟେ ଭଲ କଣ୍ଡିସନରେ ଫାଇନାଲ୍ କରି ନେଇଯାଇପାରିବେ ସିଫ୍ଟିଂ ଗିୟର। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାମୁଏଲ ଭାଇ ମୋର ଆପଣମାନଙ୍କ ଅପେକ୍ଷାରେ ସିଫ୍ଟିଂ ଗିୟର ତରଫରୁ ନମସ୍କାର।
ନମସ୍କାର।